ପକଉନ। ବର୍ତ୍ତମାନ ପଡ଼ିଲା ଘିଅ।
ଦେଶୀ ଗୁଆ।
ଦେଶୀ ଗୁଆ ଘିଅ।
ତୁ ଅଡ଼ିଓ ଦେବୁ ନା?
ତାପରେ ପଡ଼ିଲା ବାସି ରୁଟି। ଆଜିର ରେସିପି ହେଲା ବାସି ରୁଟିରେ ତିଆରି ପିଜା। ତାପରେ ପକେଇଲେ ଚିଜ୍। ଚାରିଆଡ଼େ ସ୍ପ୍ରେଡ୍ କରିକି ପଡ଼ିବ ଆଉ ଚିଜ୍ଟା। ଆଉ ତା ଉପରେ ପଡ଼ିଲା କ'ଣ? ଟମାଟୋ, କାକୁଡ଼ି, ପିଆଜ ସଣ୍ଢା,
ପିଆଜ,
ପିଆଜ, ଲଙ୍କା।
ଲଙ୍କା।
ଆପଣ ଚାହିଁଲେ କର୍ନ ବି ପକେଇ ପାରିବେ।
ପନିର ବି ପକେଇ
ପନିର ବି ପକେଇ ପାରିବେ। କର୍ନ ପନିର ନାହିଁ, ଏଥିରେ ଚଳେଇଦେବା। ଆଉ ତାପରେ ଲୁଣ ଟିକେ ସ୍ପ୍ରିଙ୍କଲ୍ କରିଦେବା ଚାରିପଟେ। ହେତିକି ହେତିକି ହେତିକି, ଲୁଣିଆ ହେଇଯିବ। ବାସ୍। ତାପରେ ପଡ଼ିଲା ଓରେଗାନୋ। ଓରେଗାନୋକୁ ସ୍ପ୍ରିଙ୍କଲ୍ କରୁଛନ୍ତି ଗୋଟେ ଭଲ ଫ୍ଲେଭର ପାଇଁ।
ତାପରେ ପଡ଼ିଲା ଚିଲି ଫ୍ଲେକ୍ସ।
ତା ଉପରେ ପଡ଼ିଲା ଚିଲି ଫ୍ଲେକ୍ସ।
ଗୋଟେ ବାଳ।
ଆ କି ବାସ୍ନା! ଏବେ ତାକୁ ଆମେ ଫୋଲ୍ଡ କରିଦେବା। ବାସ୍, ଇଏ ପୁରା ହେଲ୍ଦି ଅଟାରେ ଟେଷ୍ଟି ଟେଷ୍ଟି। ଚଲ।